ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। 8ଟି ଜିଲ୍ଲାର 18ଟି ବିଧାନସଭା ଆସନରେ ଚାଲିଛି ମତଦାନ। ନକ୍ସଲ ପ୍ରବଣ ଇଲାକାରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଆଜି ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଲିଡରସିପ୍ ସମିଟ୍। ଯୋଗଦେଲେ ମୁକେଶ ଅମ୍ବାନୀ, ଅଦାନୀ, ଜିନ୍ଦଲଙ୍କ ଭଳି ବହୁ ବିଶିଷ୍ଟ ଶିଳ୍ପପତି। ଖୋର୍ଦ୍ଧା ଟାଉନ ଥାନା ତୁଳସୀପୁରରେ ଏଟିଏମ୍ ଲୁଟ୍। ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍କୁ ତାଡ଼ିନେଲେ ଦୁର୍ବୃତ୍ତ। କେତେ ଟଙ୍କା ଥିଲା ହୋଇନି ସ୍ପଷ୍ଟ। ସିବିଆଇ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ତଦନ୍ତ ରିପୋର୍ଟ ଦାଖଲ କରିବେ ସିଭିସି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆଣିଥିବା ଅଭିଯୋଗର ତଦନ୍ତ କରିଥିଲା ସିଭିସି। ପରଲୋକରେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର। 59 ବର୍ଷ ବୟସରେ ବେଙ୍ଗାଲୁରୁରେ ଦେହାନ୍ତ। କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଏବଂ ବିଜେପି ପକ୍ଷରୁ 12 ଘଣ୍ଟିଆ ବଣାଇ ବନ୍ଦ। ଏନ୍ଏଚ୍ ଅବରୋଧ, ଅଟକି ରହିଛି ଯାନବାହନ। ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଏବଂ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି।